Hello everyone, have a wonderful day. This is Ashok Kumar Behera, Science Teacher, Raja AT High School, Khariar, District Nuapada. Welcome to AKB Input. On behalf of District Education Office Nuapada, on behalf of Shiksha Sanjog Nuapada, on behalf of Raja AT High School, Khariar, and on my own behalf, I welcome you once again for today's lesson. Dear students, ତୁମ ଦଶମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତ ଆମେ ପଢ଼ି ଆସୁଅଛୁ। ଆଜି ବୃତ୍ତର ଚାପ ଉପରେ ନେଇକରି ଆଜି ଆମେ ଆଲୋଚନା କରିବା। ତେଣୁ ଲେଟ୍ ଷ୍ଟାର୍ଟ। ଆମେ ଆରମ୍ଭ କରିବା ଚାପ ଦ୍ୱାରା ଉତ୍ପନ୍ନ କୋଣ, angle subtended by an arc. ମନେ କରାଯାଉ ଏକ ବୃତ୍ତ ନିଆଯାଉ। ଏକ ବୃତ୍ତର ଆମେ ଆଗରୁ ଜାଣିଛୁ ଯେ କ୍ଷୁଦ୍ର ଚାପ କ'ଣ ଆଣ୍ଡ ବୃହତ ଚାପ କ'ଣ, ଆଗରୁ ଆମେ ଜାଣିଛୁ। ସପୋଜ ଏ ବି ଉପରେ ଏକ ବିନ୍ଦୁ ପି ନିଆଯାଉ। ଅର୍ଥାତ୍ ଏଠାରେ APB ହେଉଛି ଗୋଟେ କ'ଣ ନା କ୍ଷୁଦ୍ର ଚାପ। ତେଣୁ APB ଏକ କ୍ଷୁଦ୍ର ଚାପ। APB କ୍ଷୁଦ୍ର ଚାପ, ଆମେ ଜାଣିଛୁ ଯେ କ୍ଷୁଦ୍ର ଚାପ କ'ଣ, ବୃହତ ଚାପ କ'ଣ। ଏବଂ ଯଦି ଏଠାରେ ଏକ ମୁଁ ବିନ୍ଦୁ ନେଲି କ୍ୟୁ, ତାହେଲେ AQB ହେଉଛି ଏକ ବୃହତ ଚାପ। AQB, APB କ୍ଷୁଦ୍ର ଚାପ ଆଣ୍ଡ AQB ବୃହତ ଚାପ। ଏବଂ ଉଭୟ APB and AQB ଚାପ, ଏ ଉଭୟ ଚାପର ସଂଯୋଗରେ ଆମର ବୃତ୍ତ ସୃଷ୍ଟି, ଆମେ ଏହା ଜାଣିଛୁ। ମନେ କରାଯାଉ ଏହି ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ସପୋଜ ଏଠି ଯଦି ମୁଁ ଏକ୍ସ ଏକ ବିନ୍ଦୁ ନେଲି, ଏକ୍ସ ଏକ ବିନ୍ଦୁ ନେଲି ଆଣ୍ଡ ବର୍ତ୍ତମାନ ଯଦି AX and BX, ଏହିପରି ଯଦି AXB ଏଠି ଗୋଟେ କୋଣ ସୃଷ୍ଟି ହେଲା, AX ଓ BX କୁ ଯେତେବେଳେ ଆମେ ଯୋଗ କଲୁ, ଏଠାରେ ଗୋଟେ କୋଣ ସୃଷ୍ଟି ହେଲା AXB, angle AXB and angle AXB ହେଉଛି APB ଚାପ ଦ୍ୱାରା X ଠାରେ ଉତ୍ପନ୍ନ କୋଣ, ବୁଝିଲା? ଏଙ୍ଗଲ ସବଟେଣ୍ଡେଡ୍ ଏଟ୍ X, ଅର୍ଥାତ୍ APB ଚାପ ଦ୍ୱାରା X ଠାରେ ଉତ୍ପନ୍ନ କୋଣ ବୋଲିକରି ଆମେ କହିବା, ବୁଝିଲା? ତେଣୁ ସେହିପରି APB ଚାପ ଦ୍ୱାରା ବୃତ୍ତର କେନ୍ଦ୍ରବିନ୍ଦୁ ଠାରେ, ସପୋଜ ଏଠାରେ ବୃତ୍ତର କେନ୍ଦ୍ରବିନ୍ଦୁ, ସପୋଜ ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ତାହେଲେ ଯଦି OA and OB ଅଙ୍କନ କରାଗଲା, OA and OB ଅଙ୍କନ କରାଗଲା, ତାହେଲେ ଏଠାରେ AOB ଯେଉଁ କୋଣ ସୃଷ୍ଟି ହେଲା, AOB ଯେଉଁ କୋଣ ସୃଷ୍ଟି ହେଲା, AOB କୋଣ APB ଚାପର ବା APB ଚାପ ଦ୍ୱାରା ଉତ୍ପନ୍ନ କୋଣ ବୋଲିକରି କହିବା। ଅର୍ଥାତ୍ APB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ତାକୁ ଆମେ କହିବା APB ଚାପର କେନ୍ଦ୍ରସ୍ଥ କୋଣ ମଧ୍ୟ ଏହାକୁ କହିବା। AOB କୋଣକୁ, ଏଙ୍ଗଲ AOB କୁ ଆମେ କ'ଣ କହିବା ନା APB ଚାପର କେନ୍ଦ୍ରସ୍ଥ କୋଣ ବୋଲିକରି ମଧ୍ୟ କହିବା। ହେଲେ ଆମେ ଏଠି ଜାଣିବା ଉଚିତ ଯେ ଯେକୌଣସି ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିଥାଏ, ଯେକୌଣସି ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିଥାଏ, ତାହାକୁ ସେଇ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ବୋଲିକରି କୁହାଯାଇଥାଏ। ତେଣୁ ଏଠାରେ AOB କୋଣ ହେଉଛି APB ଚାପର କେନ୍ଦ୍ରସ୍ଥ କୋଣ, ବୁଝିହେଲା? ବର୍ତ୍ତମାନ AP କୁ ଆମେ ଏଠି ଯଦି ସଂଯୋଗ କରିବା, AP and PB କୁ ଆମେ ସଂଯୋଗ କରିବା, ଅର୍ଥାତ୍ BP କୁ, AP and PB କୁ ଯେତେବେଳେ ଯୋଗ କରାଗଲା ଏଠି, ତାହେଲେ ଏଠି ଗୋଟେ କୋଣ ସୃଷ୍ଟି ହେଲା, angle APB, angle APB। Angle APB ହେଉଛି AB ଚାପର ବା APB ଚାପର ଅନ୍ତର୍ଲିଖିତ କୋଣ, ବୁଝିଲା? APB କୋଣ APB ଚାପର, ଅର୍ଥାତ୍ APB କୋଣଟା ଆମର APB ଚାପର କ'ଣ ଅଟେ ନା ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣ, ବୁଝିହେଲା? ତେଣୁ ବର୍ତ୍ତମାନ ଆମେ କ'ଣ କ'ଣ ଜାଣିଲୁ ଯେ APB ଚାପ ଦ୍ୱାରା ଉତ୍ପନ୍ନ କୋଣ, APB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, ଯାହାକୁ ଆମେ କେନ୍ଦ୍ରସ୍ଥ କୋଣ ବା ସେଣ୍ଟ୍ରାଲ ଏଙ୍ଗଲ ବୋଲିକରି ଆମେ କହୁଛୁ, ତାହା ଜାଣିଲୁ, ଆଣ୍ଡ APB ଚାପର ଅନ୍ତର୍ଲିଖିତ କୋଣ ଆମେ ଜାଣିଲୁ। ବର୍ତ୍ତମାନ APB ଏକ କ୍ଷୁଦ୍ର ଚାପ ଆମେ ଜାଣିଛୁ ଆଣ୍ଡ APB ର ବିପରୀତ ଚାପ, ଅର୍ଥାତ୍ ଯଦି ଆମେ ବୃତ୍ତ ଉପରେ ଯେହେତୁ ଏଠାରେ ଗୋଟେ କ୍ୟୁ ଦିଆଯାଇଛି, ତେଣୁ APB ର ବିପରୀତ ଚାପ AQB, ଏଠାରେ AQB ବା ଯେକୌଣସି ଏକ ଯଦି ଆମେ ଯଦି ବିପରୀତ ଚାପ ଅର୍ଥାତ୍ AQB ର ଯେକୌଣସି ସ୍ଥାନରେ ଯଦି ଆମେ ଗୋଟେ ଅନ୍ତଃସ୍ଥ ବିନ୍ଦୁ ଆମେ ଦେବା, ସପୋଜ ଏଠି ଦିଆଗଲା, ସପୋଜ ଏସ୍ ଏକ ବିନ୍ଦୁ ଦିଆଗଲା, ତାହେଲେ AS and SB କୁ ଯେତେବେଳେ ଯୋଗ କରାଗଲା, ଏଠାରେ ଯେଉଁ ଗୋଟିଏ କୋଣ ସୃଷ୍ଟି ହେଲା, ଏହି କୋଣକୁ APB ଚାପର ବିପରୀତ କୋଣ ବୋଲିକରି କହିବା, ବିପରୀତ ଚାପ ଅନ୍ତର୍ଲିଖିତ କୋଣ, ଅର୍ଥାତ୍ APB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ବୋଲିକରି ଏହି କୋଣକୁ କୁହାଯାଏ। ଅର୍ଥାତ୍ APB ଚାପର ବିପରୀତ ଚାପର ଯେକୌଣସି ଏକ ଅନ୍ତଃସ୍ଥ ବିନ୍ଦୁ ଦ୍ୱାରା ଆମେ ଯଦି ସେହି ଅନ୍ତଃସ୍ଥ ବିନ୍ଦୁକୁ A O B APB ଚାପର ଦୁଇ ପ୍ରାନ୍ତ ବିନ୍ଦୁରେ ଯଦି ଆମେ ଯୋଗ କରିବା ଏବଂ ଯୋଗ କରିବା ଦ୍ୱାରା ଯେଉଁ କୋଣ ସୃଷ୍ଟି ହୋଇଥାଏ, ସେହି କୋଣକୁ APB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ବା ପରିପୂରକ ଚାପାନ୍ତର୍ଲିଖିତ କୋଣ ବୋଲିକରି କୁହାଯାଇଥାଏ। ବୁଝିହେଲା? ଅର୍ଥାତ୍ ଏଠି ହେଉ ବା ସପୋଜ ଏଇ ଜାଗାରେ ଯଦି କ୍ୟୁ, ସପୋଜ ଏଠି ଯଦି କ୍ୟୁ ନିଆଗଲା, କ୍ୟୁ ବିନ୍ଦୁକୁ ଯଦି ଏଠି କ୍ୟୁ ବିନ୍ଦୁକୁ ନେଇକରି ଯଦି ଏକ ଏହିପରି ଆଣ୍ଡ QA QB ଯୋଗ କରାଗଲା, QA କୁ ଯୋଗ କରିବି, ତାହେଲେ ଏଠାରେ ଯେଉଁ କୋଣ ସୃଷ୍ଟି ହେବ ବା ସପୋଜ ଏଠି R AR and BR କୁ ଯୋଗ କଲେ ଏଠି ଯେଉଁ କୋଣ ସୃଷ୍ଟି ହେବ, ଏହି କୋଣ ଗୁଡ଼ିକ କ'ଣ ଅଟେ ନା APB ଚାପର ବିପରୀତ ଚାପାନ୍ତର୍ଲିଖିତ ବା ପରିପୂରକ ଚାପାନ୍ତର୍ଲିଖିତ କୋଣ। ବୁଝିଲା? ତେଣୁ ବର୍ତ୍ତମାନ ଆମେ କ'ଣ ଜାଣିଲୁ ନା angle subtended by an arc ର କେନ୍ଦ୍ରସ୍ଥ କୋଣ ଆମେ ଜାଣିଲୁ, ସେଣ୍ଟ୍ରାଲ ଏଙ୍ଗଲ, ଯେଉଁଟା ହେଉଛି ଏଠାରେ AOB ହେଉଛି ସେଣ୍ଟ୍ରାଲ ଏଙ୍ଗଲ ବା କେନ୍ଦ୍ରସ୍ଥ କୋଣ। ଅନ୍ତର୍ଲିଖିତ କୋଣ ଅର୍ଥାତ୍ APB ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏଙ୍ଗଲ APB। ଦେନ୍ ଆମେ ଜାଣିଲୁ ବିପରୀତ ଚାପାନ୍ତର୍ଲିଖିତ ବା ପରିପୂରକ ଚାପାନ୍ତର୍ଲିଖିତ କୋଣ, ଯେଉଁଟା ଆମେ କହିଥାଉ angle subtended at a point R or Q or S। ବୁଝିଲେନି? Angle subtended at a point on the R point or on the Q point or on the S point, ତାକୁ କ'ଣ କହିବା ନା ସପ୍ଲିମେଣ୍ଟାରୀ ଅର୍କ ବା ଅପୋଜିଟ୍ ଅର୍କ ବୋଲିକି ଆମେ କହିବା। କାହାର ନା APB ଚାପର। ବୁଝିହେଲାନି? ସେହିପରି ଯଦି ଏଇଟା ବି ଲିଭେଇ ଦେଉଛି। ସେହିପରି ସପୋଜ ଏମିତି ହେଇଥିଲା ଓ ଏକ, ସପୋଜ AB AOB, ଏଠାରେ APB ଚାପର କେଉଁ କୋଣ ଅଟେ? କେନ୍ଦ୍ରସ୍ଥ କୋଣ ଅଟେ। ଯଦି AB ଏକ ଜ୍ୟା ନିଆଗଲା, AB ଏକ ଜ୍ୟା ନିଆଗଲା, ଆଗରୁ ଆମେ ଜାଣିଛୁ ଥିଓରମ୍ 9 ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ ଯେ ଏଠାରେ ଏଙ୍ଗଲ AOB କୁ AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବୋଲିକରି କହିବା। AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ APB ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରରେ ଉତ୍ପନ୍ନ କୋଣକୁ ଆମେ କେନ୍ଦ୍ରସ୍ଥ କୋଣ ବୋଲି କହିଥାଉ। ତେଣୁ APB ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରରେ ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଅର୍ଥ ଯାହା, AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ବା AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଅର୍ଥ ତାହା। ବୁଝିହେଲାନି? ଅର୍ଥାତ୍ ଏଠାରେ ଏଙ୍ଗଲ AOB କୁ ଆମେ କହିବା AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବା APB ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ କହିବା। ବୁଝିହେଲାନି? ଏ ଦୁଇଟି ସମାନ ହେଲା। ତାପରେ ଆମେ କ'ଣ ଜାଣିବା ନା ଏଠାରେ ଯେହେତୁ ପି ବିନ୍ଦୁ ଦ୍ୱାରା AP ଆଉ PB କୁ ଯେତେବେଳେ ଆମେ ଯୋଗ କଲୁ, ଏ ଯେଉଁ କୋଣ ସୃଷ୍ଟି ହେଲା କି କୋଣ ନା APB ଚାପର ଅନ୍ତର୍ଲିଖିତ କୋଣ। ଏବଂ ଯଦି କ୍ୟୁ ବିନ୍ଦୁ ଏଠାରେ ନିଆଗଲା, ସପୋଜ AQB ଏକ ବୃହତ୍ ଚାପ, ତେଣୁ APB କ୍ଷୁଦ୍ର ଚାପର ଏ ଯେଉଁ ବୃହତ୍ ଚାପ ନିଆଗଲା, ବୃହତ୍ ଚାପ ଉପରେ ଅନ୍ତଃସ୍ଥ ଏକ ବିନ୍ଦୁ କ୍ୟୁ ନିଆଗଲା, ଏଣ୍ଡ ଯଦି AQ କୁ ଏଠାରେ ଯୋଗ ଯେଉଁ କରାଗଲା ଆଣ୍ଡ BQ କୁ ଯେତେବେଳେ ଯୋଗ କରାଗଲା, ଯେଉଁ କୋଣ ସୃଷ୍ଟି ହେଲା, ଏ ହେଉଛି AQB ଚାପର ଅନ୍ତର୍ଲିଖିତ କୋଣ। ବୁଝିଲେ? AQB ଚାପର ଏଇ ଯେଉଁ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ହେଲା AQB, and APB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେଲା AQB ଅର୍ ପରିପୂରକ ଚାପାନ୍ତର୍ଲିଖିତ କୋଣ ହେଲା AQB। କାହାର ନା APB ର, APB ଚାପର। ସେହିପରି AQB ଚାପର ଅନ୍ତର୍ଲିଖିତ କୋଣ ହେଲା AQB। AQB ଚାପର, AQB ଏକ ବୃହତ୍ ଚାପ, AQB ଚାପର ଅନ୍ତର୍ଲିଖିତ କୋଣ ହେଲା AQB and AQB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେଲା APB। AQB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେଲା APB ଏବଂ APB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେଲା AQB। ବୁଝିଲା? ଓଲଟା ଏକା। ତେଣୁ APB ଚାପର ଅନ୍ତର୍ଲିଖିତ କୋଣ ହେଲା APB, angle APB। APB ହେଉଛି APB ଚାପର କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏବଂ ଏହି କ୍ଷୁଦ୍ର ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଉଛି AQB। ସେହିପରି AQB ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ହେଉଛି AQB, angle AQB, and AQB ବୃହତ୍ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଉଛି ଏଙ୍ଗଲ APB। ବୁଝିଗଲା? ତେଣୁ ଓଲଟା। ତେଣୁ ଆମେ ଏତିକି ଜାଣିବାର ଅଛି। ବୁଝିଲା? ତେଣୁ ଆମେ ଅଲରେଡ଼ି ଜାଣିଲୁ ଯେ ଚାପ ଦ୍ୱାରା ଉତ୍ପନ୍ନ କୋଣ, କେନ୍ଦ୍ରସ୍ଥ କୋଣ କାହାକୁ କୁହାଯାଏ, ଅନ୍ତର୍ଲିଖିତ କୋଣ କାହାକୁ କୁହାଯାଏ, ବିପରୀତ ଚାପାନ୍ତର୍ଲିଖିତ କୋଣ କାହାକୁ କୁହାଯାଏ, ପରିପୂରକ ଚାପାନ୍ତର୍ଲିଖିତ କୋଣ କାହାକୁ କୁହାଯାଏ ଆଣ୍ଡ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ is equal to APB ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରରେ ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ, ଏ ଦୁଇଟି ସମାନ। ଏଣ୍ଡ କୋଣ ଦ୍ୱାରା ଛେଦିତ ଚାପ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତେଣୁ ଏଟା ଲିଭେଇ ଦେଉଛି। କୋଣ ଦ୍ୱାରା ଛେଦିତ ଚାପ ଆମେ ଜାଣିନୁ ଯେ କ୍ଷୁଦ୍ର ଚାପ ଦ୍ୱାରା ହିଁ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୋଇଥାଏ ତାକୁ ସେଇ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ବୋଲିକରି କୁହାଯାଇଥାଏ। ବର୍ତ୍ତମାନ ସପୋଜ ଏକ ବୃତ୍ତ ନିଆଗଲା। ଏ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଆମେ ଜାଣିଛୁ। ଯଦି ବୃତ୍ତର ବହିସ୍ଥ ଏକ ବିନ୍ଦୁ ସପୋଜ ଏକ୍ସ, ଏକ୍ସ ବିନ୍ଦୁରୁ ଏକ କୋଣ ସପୋଜ A B C D O କେନ୍ଦ୍ରବିନ୍ଦୁ, ଏଠାରେ ସପୋଜ ପି ଏକ ବିନ୍ଦୁ। ତେଣୁ ଏଠାରେ AXB, angle AXB, angle AXB ବୃତ୍ତକୁ ଯେଉଁ ଦୁଇଟି ବାହୁ, ଏଇ କୋଣର ଦୁଇଟି ବାହୁ, ସପୋଜ XC ଏକ ବାହୁ ଆଣ୍ଡ XD ଏକ ବାହୁ ବା XA ବାହୁ ଅର୍ XB ବାହୁ, ଏଇ ଯେଉଁ ଦୁଇଟି ବାହୁ କୋଣର ସେ କ'ଣ କଲା? ବୃତ୍ତର ଛେଦକ ଅଟେ। ଏବଂ ବୃତ୍ତକୁ କେଉଁ କେଉଁ ବିନ୍ଦୁରେ ଛେଦ କରୁଛେ? ବୃତ୍ତକୁ ଏ ବିନ୍ଦୁ, ସି ବିନ୍ଦୁ, ବି ବିନ୍ଦୁ ଆଣ୍ଡ ଡି ବିନ୍ଦୁରେ ଛେଦ କରୁଛି। ତ କୋଣ ଦ୍ୱାରା ଛେଦିତ ଚାପ ଅର୍ଥ ହେଲା ଯେ ଯେଉଁ କୋଣ ବୃତ୍ତକୁ ଯେଉଁ ଦୁଇଟି ଛେଦକ ଦ୍ୱାରା ଛେଦ କରିଥାଏ ଏବଂ ସେଇ ଏଠାରେ ଯେମିତି ଏ ଆଣ୍ଡ ବି ଦ୍ୱାରା ଛେଦ କଲା ଏବଂ ଏହି କୋଣର ଅନ୍ତର୍ଦେଶରେ, ବୃତ୍ତର ଏହି କୋଣର ଅନ୍ତର୍ଦେଶରେ ଅର୍ଥାତ୍ XB କୋଣର ଅନ୍ତର୍ଦେଶରେ ଏଠି ଗୋଟେ ଚାପ ସୃଷ୍ଟି ହେଲା, APB ଚାପ। ଇଏ ହେଉଛି ବୃତ୍ତର ଚାପ APB। ତେଣୁ ଏ ଯେଉଁ APB ଚାପର ପ୍ରାନ୍ତବିନ୍ଦୁ ଦ୍ୱୟ ଅର୍ଥାତ୍ ଏ ଆଣ୍ଡ ବି, APB ଚାପର ଏଠାରେ ଯେଉଁ APB ଚାପ ସୃଷ୍ଟି ହେଇଛି ତାହାର ପ୍ରାନ୍ତବିନ୍ଦୁ ଦ୍ୱୟ ଏ ଓ ବି। ତେଣୁ ଏ ଆଣ୍ଡ ବି ହେଉଛି ଯଦି ଛେଦବିନ୍ଦୁ ହୋଇଥାଏ, କୋଣର ଯେଉଁ ଛେଦବିନ୍ଦୁ ହୋଇଥାଏ, ତାହେଲେ APB ଚାପକୁ XB କୋଣ ଦ୍ୱାରା ଛେଦିତ ଚାପ ବୋଲିକି କୁହାଯିବ। ଆଉ ଥରେ ବୁଝାଇ ଦେଉଛି ଯେ ଯେଉଁ କୋଣ ବୃତ୍ତକୁ ତାର ଦୁଇଟି ବାହୁ ଦ୍ୱାରା ଛେଦ କରିଥାଏ ଏବଂ କୋଣର ଅନ୍ତର୍ଦେଶରେ ଥିବା ବୃତ୍ତର ଚାପର ସେଇ ଚାପର ଦୁଇଟି ପ୍ରାନ୍ତବିନ୍ଦୁ ଯଦି କୋଣର ଛେଦବିନ୍ଦୁ ହୋଇଥାଏ, ଅର୍ଥାତ୍ କୋଣର ବାହୁ ଉପରିସ୍ଥ ବିନ୍ଦୁ ହୋଇଥାଏ, କୋଣର ବାହୁ ଉପରିସ୍ଥ ବିନ୍ଦୁ ହୋଇଥାଏ, ତାହେଲେ APB ଚାପକୁ XB କୋଣ ଦ୍ୱାରା ବା କୋଣ ଦ୍ୱାରା ଛେଦିତ ଚାପ ବୋଲିକିରି କୁହାଯାଏ। ବୁଝିହେଲା? ସେହିପରି ଏଠାରେ APB ଯେମିତି ଗୋଟେ ଚାପ, ସପୋଜ ଏଠି ଯଦି ଗୋଟେ ମୁଁ ଯଦି ବିନ୍ଦୁ ଦେଉଛି, ତାହେଲେ CQD ମଧ୍ୟ ଏହି କୋଣ ଦ୍ୱାରା ଛେଦିତ ଚାପ ବୋଲି ଆମେ କହିବା, କାରଣ ସି ବିନ୍ଦୁ ଆଣ୍ଡ ଡି ବିନ୍ଦୁ ଏହି କୋଣର ବାହୁ ଉପରେ ଅବସ୍ଥିତ ବିନ୍ଦୁ।
ତେଣୁ ଏଣ୍ଡ ସି ଏଣ୍ଡ ଡି ବିନ୍ଦୁ CQD ଚାପର ଦୁଇଟି ପ୍ରାନ୍ତ ବିନ୍ଦୁ। ବୁଝିହେଲା? ତେଣୁ ଏକରେ ପ୍ରଥମେ CQD ଚାପର ପ୍ରାନ୍ତ ବିନ୍ଦୁ ଦୁଇଟି ହେବାର ଅଛି ସି ଏଣ୍ଡ ଡି, ଏବଂ ସେଇ ସି ଏଣ୍ଡ ଡି କ'ଣ ନା କୋଣର ବାହୁ ଉପରେ ଅବସ୍ଥିତ ଥିବାର ଅଛି। ତେଣୁ CQD ଏଠାରେ କୋଣ ଦ୍ୱାରା ଛେଦିତ ଚାପ ଏଣ୍ଡ CQD। ସେହିପରି APB ମଧ୍ୟ କୋଣ ଦ୍ୱାରା ଛେଦିତ ଚାପ। ଯଦି ସେହିପରି ମୁଁ ଯଦି ଏଠି ଏମିତି ନେଲି, ଏଠାରେ ସପୋଜ EF, ଅର୍ଥାତ୍ ଏଠାରେ EQF ଚାପ EOF କୋଣ ଦ୍ୱାରା, EOF କୋଣ ଦ୍ୱାରା ଛେଦିତ ଚାପ ବୋଲିକରି ଆମେ କହିବା। କହିବା ନା ନାହିଁ? କହିବା। କାହିଁକି? କାରଣ ଏଠାରେ EOF OE ବାହୁ ଏଣ୍ଡ OF ବାହୁର EQF ଚାପର E and F ବିନ୍ଦୁ ଉଭୟ ବାହୁ ଉପରେ ଅବସ୍ଥିତ ଅଟେ। ତେଣୁ ଏଠାରେ EQF ମଧ୍ୟ EOF କୋଣ ଦ୍ୱାରା ଛେଦିତ ଚାପ ବୋଲିକରି କହିବା। ତେଣୁ CXD କୋଣ ଦ୍ୱାରା ଛେଦିତ ଚାପ ହେଉଛି APB ଚାପ ଏଣ୍ଡ CQD ଚାପ। ସେହିପରି EOF କୋଣ ଦ୍ୱାରା ଛେଦିତ ଚାପ ହେଉଛି EQF ଚାପ। ବୁଝିହେଲା? ତେଣୁ ଆମେ କୋଣ ଦ୍ୱାରା ଛେଦିତ ଚାପ ମଧ୍ୟ ଆମେ ଜାଣିନୁ। ତେଣୁ ଆଜି ଆମେ ଚାପ ଦ୍ୱାରା ଉତ୍ପନ୍ନ କୋଣ ଏବଂ ତାର ରିଲେଟେଡ୍ କେନ୍ଦ୍ରସ୍ଥ କୋଣ, ଅନ୍ତର୍ଲିଖିତ କୋଣ, ବିପରୀତ ଚାପ ଅନ୍ତର୍ଲିଖିତ କୋଣ ବା ପରିପୂରକ ଚାପ ଅନ୍ତର୍ଲିଖିତ କୋଣ କ'ଣ ଜାଣିଲୁ। ସେହିପରି କୋଣ ଦ୍ୱାରା ଛେଦିତ ଚାପ ମଧ୍ୟ ଏଠାରେ ଆମେ ବୁଝିଲୁ। ବୁଝିହେଲା? ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଯାହା ଆଲୋଚନା କଲୁ ଏହାକୁ ତୁମମାନେ ଠିକ୍ ହିସାବରେ ବୁଝିପାରିଥିବ ବୋଲି ମୋର ଆଶା। ତେଣୁ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଆଜି ପାଇଁ ଏତିକି ଥାଉ। Wish you a good luck. Thank you.